ଯେତେବେଳେ ତୁ ମୋତେ ଭଲ ପାଉଥିଲୁ ଆଉ ମୋତେ ସବୁ କିଛି ବୋଲି ଭାବୁଥିଲୁ, ସେତେବେଳେ ମୋର ଟିକେ କିଛି ହେଇଗଲେ ତୁ ସହିପାରୁନଥିଲୁ। ଆଉ ଏବେ ତୁ ତ ଆଉ କାହାର। ମୁଁ ଜାଣିଛି, ଏବେ ଯଦି ମୁଁ ମରିଯିବି ନା, ତତେ କିଛି ଫରକ ପଡ଼ିବନି, କାରଣ ମୁଁ ଏବେ ତୋର କେହି ବି ନୁହଁ ନା। ଜାଣିଛି ମୋ ଭାଗ୍ୟରେ ଦୁଃଖ ବହୁତ ଅଛି, ହେଲେ ବେଶୀ ଦୁଃଖ ମୋତେ ସେତେବେଳେ ଲାଗୁଛି ଯେତେବେଳେ କେହି ନିଜର ନିଜ ସ୍ୱାର୍ଥ ପାଇଁ ମୋ ସ୍ୱାଭିମାନକୁ ତଳେ ପକାଉଛି, ଆଉ କିଛି ନିଜର ଲୋକଙ୍କ ପାଇଁ ମୋତେ ବାର ବାର ମୋ ସ୍ୱାଭିମାନକୁ ତଳେ ପକେଇବାକୁ ପଡୁଛି। ତୁ ଛାଡ଼ିଗଲା ପରେ ମୋ ଜୀବନରେ ଖୁସି ବୋଲି କିଛି ବି ନାହିଁ। ନା ତୋ ସହିତ କଥା ହେଇପାରୁଛି, ନା ତୋ ଭଏସ୍ ଶୁଣିପାରୁଛି। ଲାଗୁଛି ମୋର ସବୁ ଖୁସି କୁଆଡ଼େ ଉଭେଇ ଯାଇଛି। ତାକୁ ଭୁଲିଯିବା ହିଁ ଭଲ ହେବ, କାରଣ ମୋ ଜୀବନ ବି ଯାଇପାରେ ତାକୁ ମନେ ରଖିଲେ। ନା ମୁଁ ହସି ପାରୁଛି, ନା ମୋ ମନର କଷ୍ଟ ଆଉ କାହା ସହ ବାଣ୍ଟି ପାରୁଛି। ନିଜ ଭିତରେ ନିଜେ ହିଁ ମୁଁ ଆଜି ହାରି ଯାଉଛି। ତତେ ପାଇବା ଆଶାରେ ମୁଁ ମୋ ନିଜକୁ ବି ହରେଇ ଦେଇଥିଲି, ହେଲେ ଜାଣିନଥିଲି ତୁ ମୋତେ ବଞ୍ଚି ଥାଉ ଥାଉ ଜୀବନରୁ ମାରିଦେବୁ ବୋଲି। ଲୋକେ କୁହନ୍ତି ସହିବାର ଗୋଟେ ସୀମା ଥାଏ, ଆଉ ସେ ସୀମା ଯଦି ପାର ହେଇଯାଏ, ତାହେଲେ ଗୋଟେ ଭଲ ମଣିଷ ବି ଖରାପ ହେଇଯାଏ। ଆଜି ମୁଁ ସେଇଆ। ତୁ କହ, ତତେ ପାଇବାକୁ ମୁଁ କ'ଣ କରିବି? ତୋ ପାଇଁ ମନ୍ଦିର ଯିବି ନା ତତେ ପୂଜା କରିବି? କାଇଁ ଏତେ କଷ୍ଟ ଦେଉଛୁ?